ଢେଙ୍କାନାଳ ପୋଲିସକୁ ବଡ଼ ସଫଳତା। 2 ସପ୍ତାହ ମଧ୍ୟରେ ପୋଲିସ ଦୁଇ ଦୁଇ ଥର ବ୍ରାଉନସୁଗର ଜବତ କରିବା ସହ ବେପାରୀଙ୍କୁ ଗିରଫ କରିଛି। ସହରର ରାମେଶ୍ୱରପୁର ଅଞ୍ଚଳରୁ 143 ଗ୍ରାମର ବ୍ରାଉନସୁଗର ଜବତ କରାଯାଇଛି। ଏହାର ମୂଲ୍ୟ ପ୍ରାୟ 14,30,000 ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଏହି ଘଟଣାରେ ଅଭିଯୁକ୍ତ ଗଣେଶ୍ୱର ଖୁଣ୍ଟିଆକୁ ଗିରଫ ମଧ୍ୟ କରାଯାଇଛି। ତା ପାଖରୁ ଏକ ରିଭଲଭର, 2,26,000 ଟଙ୍କା, ଗୋଟିଏ ମୋଟରସାଇକେଲ ଓ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଏସବୁ ବ୍ରାଉନସୁଗରକୁ ଖୋର୍ଦ୍ଧା ଓ ବାଲେଶ୍ୱର ଅଞ୍ଚଳରୁ ଆଣି ବେପାର କରାଯାଉଥିବା ଢେଙ୍କାନାଳ ଏସ୍ପି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
जो रेड ହେଲା ସେଥିରେ 143 gram brown sugar ଧରାହେଇଛି। ତା ସାଙ୍ଗରେ ଗୋଟେ କଣ୍ଟ୍ରି ପିଷ୍ଟଲ ଧରାହେଇଛି, କ୍ୟାଶ୍ ଧରାହେଇଛି, 2,26,750 cash ଧରାହେଇଛି, ଗୋଟେ ମୋଟର ସାଇକେଲ ଧରାହେଇଛି। ତାପରେ ତାର weighing machine and aluminium foil ସେଇଟା ଯେଉଁ ୟୁଜ୍ କରୁଛି ଫୋଲ୍ଡ କରିବା।